ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି ଲାଗେ। ଆପଣ ଟେକ୍ସଚର୍, କଲର୍ ହିଁ ଦେଖିକି ଜାଣିପାରୁଥିବେ ପନିର ରେସିପି କେତେ ବଢ଼ିଆ ହେଇଛି। ଆକୁ ଆପଣ ରୁଟି, ପରଠା, ପୁରୀ ସାଙ୍ଗରେ ବି ଖାଇପାରିବେ କିମ୍ବା ରାଇସ୍ର ବି କୌଣସି ଆଇଟମ୍ ବନାଉଛନ୍ତି, ରାଇସ୍ ସାଙ୍ଗରେ ବି ବହୁତ ହି ସୁଇଟେବଲ୍ ହେବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ନେଇଛି ମେଥି। ଆଉ ମେଥି ଏବେ ତ ୱିଣ୍ଟରରେ ବହୁତ ସାରା ମେଥି ଆସୁଛି, ବହୁତ ହି ଫ୍ରେଶ୍ ଫ୍ରେଶ୍ ମେଥି ଆସୁଛି। ତ ମୁଁ ଏଠି ଗୋଟେ ବିଡ଼ା ମେଥିରୁ ହାଫ୍ ମେଥି ନେଇଛି। ଆଉ ଏଠି ମଟର ନେଇଛି ଗୋଟେ ବାଉଲ୍। ଏଇଟା ବି ୱିଣ୍ଟର ସିଜନରେ ତ ଆସୁଛି ବହୁତ ସାରା ଫ୍ରେଶ୍ ମଟର। ତ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 1/4 କପ୍ ପାଣି ଆଡ଼୍ କରିବା ଆଉ ମଟରକୁ ଆଡ଼୍ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ତ ମଟର ଟିକେ ହାଲକା ସିଝିଗଲା ପରେ ସେଥିରେ ଆମେ ମେଥିକୁ ଆଡ଼୍ କରିବା। ତ ମେଥିକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା ମେଥି ଆଉ ମଟରକୁ ଦେଖି, ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ଡ୍ରାଏ ନ ହେବା ପାଇଁ ବା ତଳେ ନ ପଡ଼ିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ ଏବେ ୟାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ତ ଟିକେ ସମୟ ପରେ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମେଥିକୁ ମୁଁ ଭଲ ଭାବରେ ଘାଣ୍ଟି ନେଇଛି କଭର୍ ଖୋଲି। ଆଉ ବେଶୀ ପାଣି ଅଛି, ତ ତାକୁ କଭର୍ ଓପେନ୍ କରିକିରି ଆମେ ମେଥିକୁ ମଟରକୁ ସିଝିବାକୁ ଦେବା। ଆଉ ସେଇ ଭିତରେ ଆମେ ପନିରକୁ କାଟି ନେବା। ତ ପନିର ଏଠି ମୁଁ 250 ଗ୍ରାମ ନେଇଛି ପନିର। ତ ପନିରକୁ ଏଇ ଟାଇପ୍ର ଟ୍ରାଙ୍ଗେଲ୍ ସେପ୍ରେ ମୁଁ କାଟି ନେଉଛି। ଆପଣଙ୍କୁ ଯେଉଁ ସେପ୍ ଇଚ୍ଛା ସେଇ ସେପ୍ରେ କାଟିପାରିବେ। ତ ଟିକେ ଥିକ୍ ଆର ଟିକେ ଅଧିକା ରଖିଥିବେ, ବେଶୀ ପତଲା କରି କାଟିବେନି। ତ ଏଇ ଟାଇପ୍ର ଟ୍ରାଙ୍ଗେଲଟା କାଟିଲେ ନା ଟିକେ ବହୁତ ହି ବଢ଼ିଆ ଭଲ ଦେଖାଯାଏ। ତ ପିଲାମାନଙ୍କୁ ବି ଇଣ୍ଟରେଷ୍ଟ ଆସେ ଯେ ପନିରର ଆଜି ଗୋଟେ ନ୍ୟୁ ରେସିପି ହେଇଛି ବୋଲି। ତ ଆପଣମାନେ ବି ଏଇ ଟାଇପ୍ର କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ଭଲ ଭାବରେ କାଟି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ପନିର। ତ ଆମର ଏଇଠି ଏବେ ଦେଖନ୍ତୁ, ମେଥି ଆଉ ମଟର ବି ଭଲ ଭାବରେ ସିଝିଗଲାଣି, ପାଣି ବି ମଏଶ୍ଚର ବି ବହୁତ ହି ସାରା ଶୁଖିଗଲାଣି। ତ ଏବେ ଆମେ ଗୋଟେ ବାଉଲକୁ ଆକୁ ବାହାର କରିନେବା। ତ ମୁଁ ଏଇଠି ଦେଖନ୍ତୁ ମେଥି ଆଉ ମଟରକୁ ବାହାର କରିନେଇଛି। ଏବେ ସେମ୍ କଡ଼ାଇରେ 2 ଚାମଚ ଅଏଲ୍ ଆଡ଼୍ କରିବା ଆଉ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ଅଏଲ୍ ଆଉ ବଟର୍କୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଥିରେ ଆମେ ପନିରକୁ ଆଡ଼୍ କରିବା। ଆଉ ପନିରକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଟିକେ କଲର୍ ଆସିନି। ବେଶୀ ବ୍ରାଉନ୍ କରି ଭାଜିବେନି, ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ଭଲ ଭାବରେ ଭାଜି ନେଇଛି। ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା। ଆଉ ପନିରରେ ଏବେ ହାର୍ଡ଼ ନ ହେବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା, ତ ଯେଉଁଥି ଯୋଗୁଁ ପନିର ହାର୍ଡ଼ ହେବନି, ବହୁତ ହି ସଫ୍ଟ ରହିବ। ତାକୁ ଆମେ ଏବେ ରଖିବା ସାଇଡ଼୍ରେ। ଏବେ ସେମ୍ ଅଏଲ୍ରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା ଆଡ଼୍ କରିନେବା ଆଉ କିଛି ଗରମ ମସଲା ଆଡ଼୍ କରିବା। ତ ଗୋଟେ ଡାଲଚିନି, ଗୋଟେ ଅନାସୀ ଫୁଲ, ଦୁଇ ତିନୋଟି ଅଳେଇଚକୁ ଭଲ ଭାବରେ ଖୋଲିକିରି ଆଡ଼୍ କରିବା ଆଉ ଦୁଇ ତିନୋଟି ତେଜପତ୍ର ଆଡ଼୍ କରିବା। ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା ଗରମ ମସଲାକୁ। ଏବେ ସେଥିରେ ତିନୋଟି ପିଆଜକୁ ମୁଁ ଏଠି ଏ ଟାଇପ୍ର ଗ୍ରେଟରରେ ଚପ୍ କରିନେଇଛି, ପିଆଜକୁ ଆଡ଼୍ କରିନେବା। ତାପରେ କଞ୍ଚାମରିଚ ବି ଆଡ଼୍ କରିନେବା। ତ 3ରୁ 4ଟି କଞ୍ଚାମରିଚକୁ ପୁରା ଛୋଟ ଛୋଟ କରି କାଟି ନେଇଛି, କଞ୍ଚାମରିଚକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ତ ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ଭାଜି ହେଉଛି, ସେବେ ସେଇ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ଏଠି ମୁଁ କାଜୁ ନେଇଛି ଆଉ ପୋସ୍ତ ନେଇଛି, ଯାହାକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଭିଜାଇ ରଖିଥିଲି। ତ କାଜୁ ମୁଁ ଏଇଠି 20ରୁ 25ଟା ହେବ କାଜୁ ନେଇଛି ଆଉ ପୋସ୍ତ ଗୋଟେ ଚାମଚ ନେଇଥିଲି। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଏଇ ଟାଇପ୍ର ବ୍ଲେଣ୍ଡ କରିନେଇଛି। ପୁରା ଫାଇନ୍ କରି ବ୍ଲେଣ୍ଡ କରିନେବେ।
ତ ଦେଖନ୍ତୁ କେତେ ଫାଇନ୍ ପେଷ୍ଟ ହେଇଛି। ଆଉ ଏଠି ଆମର ପିଆଜ ବି ଭାଜି ହୋଇସାରିଲାଣି। ଆଠୁ ଅଧିକା ଭାଜିବେନି, ଏଇ ଟାଇପ୍ର ହିଁ ଭାଜିବା ଦରକାର। ଏବେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରି ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ ଟିକେ ସମୟ ଭାଜି ନେବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ ମୁଁ ଦୁଇଟି ଟମାଟୋକୁ ଚପ୍ କରିନେଇଛି, ଟମାଟୋକୁ ବି ଆଡ଼୍ କରିନେବା। ଆଉ ଟମାଟୋ ସିଝିବା ପାଇଁ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ତ ମୁଁ ପୁରାପୁରି ତରକାରୀକୁ ଦେଖିକି ସଲ୍ଟ ଆଡ଼୍ କରିନେଇଛି। ତ ଭଲ ଭାବରେ ୟାକୁ ମିକ୍ସ କରିନେବା ଆଉ କଭର୍ କରି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଟମାଟୋ ବହୁତ ହି ବଢ଼ିଆ ଭଲ ଭାବରେ ସଫ୍ଟ ହୋଇସାରିଲାଣି। ତ ଏଇ ଟାଇପ୍ର ସ୍ପାଚୁଲାରେ ଟିକେ ମ୍ୟାସ୍ କରିନେବା, ତ ଆଉ ଟିକେ ସଫ୍ଟ ହେଇଯିବ। ତ ଏଇଠି ଆମର ଟମାଟୋ ସଫ୍ଟ ହୋଇସାରିଛି। ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିବା ପ୍ୟୁରିକୁ ଆଡ଼୍ କରିବା, କାଜୁ ଆଉ ପୋସ୍ତର ପେଷ୍ଟକୁ। ଆଉ ସେଥିରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଆଡ଼୍ କରିପାରିବେ। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ଏବେ କଭର୍ କରି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା, ବା ଯେଉଁ ପର୍ଯ୍ୟନ୍ତ ଅଏଲ୍ ସେପାରେଟ୍ ହେଇନି ମସଲାରୁ ସେ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସିଝିଗଲାଣି, ପୁରା ଅଏଲ୍ ସେପାରେଟ୍ ହୋଇସାରିଛି। ଆଉ କଲର୍ ବି ଦେଖନ୍ତୁ ମସଲାର କେତେ ବଢ଼ିଆ ଆସିଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି, ଏଇଠି ମୁଁ ଯାହା ବ୍ଲେଣ୍ଡିଂ ଜାର୍ରେ ଲାଗିଥିଲା ସେ ପାଣିକୁ ବାହାର କରିନେଇଛି। ଏବେ ସେଇ ପାଣିକୁ ବି ଆଡ଼୍ କରିନେବା। ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିନେବା। ଯାହା ବି ପାଣି ଆପଣ ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି। ତ ଟୋଟାଲ୍ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପୁରା ଆଡ଼୍ କରି ନେଇଛି। ଆଉ ଏବେ ହାତରେ କ୍ରସ୍ କରି କସ୍ତୁରୀ ମେଥିକୁ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ କସ୍ତୁରୀ ମେଥିରେ। ଏବେ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା ଆଉ ମସଲାକୁ ବଏଲ୍ ହେବା ପାଇଁ ଛାଡ଼ିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ କେତେ ବଢ଼ିଆ ବଏଲ୍ କରିନେଇଛି। ବଢ଼ିଆ ବାସ୍ନା ଆସୁଛି ତ ମସଲାରୁ। ଆପଣ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ମେଥି ଆଉ ମଟରକୁ ଯେଉଁ ଭାଜିକି ରଖିଥିଲେ ଆଡ଼୍ କରିନେବା, ଆଉ ପନିରକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ ଏଇଠି ଆପଣ ଦେଖନ୍ତୁ, ଆମର ଟେକ୍ସଚର୍ କେତେ ବଢ଼ିଆ ହେଇଯାଇଛି। ଆଠୁ ବେଶୀ ପତଳା କରିବେନି, ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ରଖିବେ। ଆଉ ଏବେ ସେଥିରେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେବା। କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ଆମର ଦେଖନ୍ତୁ, ମେଥି ମଟର ମଲାଇ କେତେ ବଢ଼ିଆ ରେଡ଼ି ହୋଇଯାଇଛି। ଆଉ ଏଇଥିରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଠୁ ଆଉ ବେଶୀ କୁକ୍ କରିବାନି, ନହେଲେ ପନିର ହାର୍ଡ଼ ହେଇଯିବ। ଆଉ ଏବେ ସେଥିରେ ଟିକେ କ୍ରିମ୍ ଆଡ଼୍ କରିନେବା। ତ ମୁଁ ଏଇଠି 3 ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେଇଛି। ଆପଣଙ୍କୁ ମୁଁ ଯଦି ମଲାଇ ଥିବ ତାହେଲେ ମଲାଇ ବି ଆଡ଼୍ କରିନେବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ସର୍ଭିଂ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ଆକୁ କୌଣସି ବି ଜିରା ରାଇସ୍ ସାଙ୍ଗରେ ବି ବନେଇଲେ ବି ବହୁତ ହି ବଢ଼ିଆ ଲାଗିବ, କିମ୍ବା ରାଇସ୍, ପୁରୀ, ରୁଟି ସାଙ୍ଗରେ ବି ବହୁତ ହି ବଢ଼ିଆ ଲାଗିବ। ତ ଆସନ୍ତୁ ସର୍ଭିଂ କରିନେବା। ତ ମୁଁ ଏଇଠି ରାଇସ୍ ସାଙ୍ଗରେ ସର୍ଭ କରିନେଇଛି, ରାଇସ୍ ଆଉ ରୁଟି ସାଙ୍ଗରେ ସର୍ଭ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ନିଶ୍ଚିତ ରୂପେ ଆଗକୁ ଆସୁଥିବା ନ୍ୟୁ ଇୟର୍ରେ ବି ବନେଇ ପାରିବେ, ଟେଷ୍ଟି ଲାଗେ। ଆଉ ଆପଣ କୌଣସି ବି ପିଲାମାନଙ୍କୁ ଯଦି ଟିଫିନରେ ବି ଦେବାକୁ ଚାହୁଁଛନ୍ତି, ତାହେଲେ ଟିଫିନରେ ବି ଦେଇପାରିବେ। ବହୁତ ହି ଇଜି ରେସିପି ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଉଛି, ବହୁତ ହି କମ୍ ସମୟରେ ବନିଯାଉଛି। ତ ନିଶ୍ଚିତ ରୂପେ ୟାକୁ ଘରେ ଟ୍ରାଏ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।